ଅବକାରୀ ବିଭାଗର ଚଢାଉ,ଦେଶୀ ମଦ ଓ ସ୍କର୍ପିଓ ଗାଡି ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳୁତୁମା ବାଇପାସ୍ ନିକଟରେ କାମାକ୍ଷାନଗର ଅବକାରୀ ବିଭାଗର ଚଢାଉ। ଚଢାଉରେ ଆମ୍ବପଳାସରୁ ଚୋରା ଦେଶୀ ମଦ ନେଇ ଭୁବନ ଯାଉଥିବା ଏକ ସ୍କର୍ପିଓ ଗାଡି ଓ ସେଥିରେ ଥିବା 600 ଲିଟର ଚୋରା ଦେଶୀ ମଦ ଜବତ ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଆମ୍ବପଳାସ ମଧୁବନ ସାହିର ମଣ୍ଟୁ ସାହୁ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଏହି ଚଢାଉ ରଖିଥିଲା। ଫଳରେ ମୁକ୍ତାପଶିରୁ ଗାଡ଼ିଟିକୁ ପିଛା କରି ଆଳୁତୁମା ଛକ ନିକଟରେ ରୋଡ ବନ୍ଦ କରି ଗାଡ଼ିକୁ ଧରିଥିଲା ଅବକାରୀ ବିଭାଗ। ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆମେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଆମର ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। ଆଉ ମାନେ ସବୁବେଳେ ସେ ଇଏ କରିଛନ୍ତି ଯେ ସ୍କର୍ପିଓ ଇଏ ମାନକେ ଫୋର୍ ହ୍ୱିଲର୍ରେ ଗାଡ଼ିରେ ଆସୁଛି ମଦ ଗୁଡ଼ାକ ବୋଲିକି, ତ ଆମେ ଚେଷ୍ଟା କରିଥିଲୁ ଧରିବା ପାଇଁ। ସୁପରିଟେଣ୍ଡେଣ୍ଟ ସାର୍ ବି ମଝିରେ ମୋତେ କହିଥିଲେ ଯେ ସ୍କର୍ପିଓ ଗୁଡ଼ାକ ଆସୁଛି, ଟିକେ ୱାଚ୍ କର ବୋଲିକିରି। ଆମେ ତା ଉପରେ ଫୋକସ୍ ରଖିଥିଲୁ ଆଉ ଆଜି ଭୋରରୁ ଆମେ ତାକୁ ଜଗିଥିଲୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।